ସରପଞ୍ଚଙ୍କ ଦାଦାଗିରି। ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରୁଛନ୍ତି ସରପଞ୍ଚ। ସରପଞ୍ଚ ହୋଇଛନ୍ତି ଜିଲ୍ଲାପାଳ। ନିରୀହ ଲୋକ ବିନା କାରଣରେ କାରାଗାରରେ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତର। ଏହି ପଞ୍ଚାୟତର ଜଣେ ବ୍ୟବସାୟୀ କରୋନା ଚିହ୍ନଟ ହେବା ପରେ ପଞ୍ଚାୟତର ଜିଲ୍ଲାପାଳ ତାଙ୍କର ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ତେବେ ଏହି ପଞ୍ଚାୟତର ପ୍ରାୟ ଲୋକ ଦିନ ମଜୁରିଆକୁ ବ୍ୟବସାୟୀ। ସେପଟେ କରୋନା ଚିହ୍ନଟ ହୋଇଥିବା ବ୍ୟବସାୟୀ ଜଣକ କରୋନା ପୂର୍ବରୁ ବାହାରେ ରହୁଥିଲେ ଏବଂ ସେ କରୋନା ହସ୍ପିଟାଲରେ ଥିବାବେଳେ ତାଙ୍କ ପରିବାରର ସମସ୍ତ ରିପୋର୍ଟ ଏବେ ନେଗେଟିଭ୍ ବାହାରିଛି। ତେବେ ଗ୍ରାମ ଏବେ କରୋନା ମୁକ୍ତ ଥିବାବେଳେ କେଉଁ କାରଣରୁ ଗ୍ରାମକୁ 7/6/21ରୁ 17/6/21 ପର୍ଯ୍ୟନ୍ତ ଦୀର୍ଘ 10 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାହା ଏବେ ଚିନ୍ତାର କାରଣ। ତେବେ ଏହାକୁ ନେଇ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମଦଲପୁର ଯେଉଁ ସରପଞ୍ଚ ଲକଡାଉନ କରୁଛି, ସେଇଟା ଏବେ ଆମର ଏଇ ଏରିଆରେ ଏତେ କରୋନା ନାହିଁ। ହେଲେ ଏଇ ଯେଉଁ କରୋନା ପାଇଁ ଲକଡାଉନ କରିଛି, ତାର କାରଣ ଆମେ ବୁଝିପାରୁନୁ।
ସରକାରକୁ ବୋଲେ ଇଏ ଖୋଲା ହେଲେ ଭଲ ହେଇଥାନ୍ତା।
ହଁ ବାବୁ, ମୈଦଲପୁର ଯେଉଁ ସଟ୍ଡାଉନ୍ କଲା ସରପଞ୍ଚ, ସେଟା ଭଲ ନାହିଁ ବାବୁ, କାହାକୁ ହେଇନାହିଁ, ସେଟା ନିନ୍ଦନୀୟ କଥା।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ମୈଦଳପୁର ପଞ୍ଚାୟତର ଗ୍ରାମବାସୀମାନେ। ଏହି ବଜାର ଉପରେ 4ରୁ 5ଟି ପଞ୍ଚାୟତର ବାସୀ ନିର୍ଭର କରନ୍ତି। ଆଗକୁ ସାବିତ୍ରୀ ବ୍ରତ, ଲୋକ ପୂଜା ସକାଶ ଫଳ ଟିକେ ପାଇପାରୁନାହାନ୍ତି। ତାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ଅଛି? ସେପଟେ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟକଳାପ ଓ ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରୁଥିବା ବିଷୟ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ପରିବାର ସକାଶେ ସମସ୍ତ ଅଞ୍ଚଳବାସୀ କ୍ଷତି ସହିବା କେତେ ଦୂର ଯଥାର୍ଥ? ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବେ ବୋଲି ମୈଦଳପୁର ପଞ୍ଚାୟତର ଅଞ୍ଚଳବାସୀ ଆଶା ପ୍ରକଟ କରୁଛନ୍ତି। ମୈଦଳପୁର ବ୍ଲକ ପ୍ରତିନିଧି ସୁଶାନ୍ତ ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।